ଆସୁଛି ପନିପରିବା। ବର୍ଷକର ଚାଷ ସବୁ ମାଟିରେ ମିଶି ପାଣିରେ ଭାସି ଯାଉଛି। ଧାନ ତଳି ପଚି ସଢ଼ିଗଲାଣି। ଦର୍ଶକ ବନ୍ଧୁ, ଆଉ ଶେଷରେ କ୍ଷେତରେ ବସି କାନ୍ଦୁଛି ଚାଷୀ। ବୈତରଣୀ ନଦୀରେ ବନ୍ୟା ଆସିଲା ଆଉ ଚାଲିଗଲା, ହେଲେ ଛାଡ଼ି ଦେଇଗଲା ଅକଥନୀୟ ଦୁଃଖ ଆଉ ଯନ୍ତ୍ରଣା, ଆଉ ଉଜାଡ଼ି ଦେଲା ଭଦ୍ରକ ଜିଲ୍ଲା ଭଣ୍ଡାରିପୋଖରୀ ବ୍ଲକ ଅଧୀନ 7 ପଞ୍ଚାୟତରେ ପନିପରିବା ଚାଷ ଓ ଧାନ ତଳି। ହଁ ଦର୍ଶକ ବନ୍ଧୁ, ବନ୍ୟାରେ ପନିପରିବା ପଡ଼ି ସବୁ ପଚି ସଢ଼ିଗଲା, ଧାନ ତଳି ବି ପାଣିରେ ଭାସିଗଲା। ବହୁ ବିଳମ୍ବ ପରେ ଖରିଫ ଧାନ ଚାଷ ପାଇଁ ଚାଷୀମାନେ ତଳି ପକାଇ ରୁଆ ପୋତା ଆରମ୍ଭ କରିବା ସମୟରେ ମାଡ଼ି ଆସିଲା ଏ ଭୟଙ୍କର ବନ୍ୟା। ବନ୍ୟା ପାଣିରେ 2 ଦିନ ବୁଡ଼ି ରହି ବନ୍ୟାଞ୍ଚଳର ଅଧିକାଂଶ ତଳି ଉପରେ ପଟୁ ଚଢ଼ି ଯାଇଥିବା ବେଳେ ପଚି ନଷ୍ଟ ହୋଇଯାଇଛି ସବୁ ପନିପରିବା। ତଳି ନଷ୍ଟ ପାଇଁ ସରକାରୀ ସହାୟତା ମିଳିବ କି ନାହିଁ, ତାକୁ ଅପେକ୍ଷା କରି ବିଲ ହିଡ଼ରେ ମୁଣ୍ଡରେ ହାତ ଦେଇ ଚାହିଁ ରହୁଛନ୍ତି ଚାଷୀ କୂଳ।
ତଳି ସାରେ ପକେଇଥିଲୁ, ଆଗେ କାମ କରିମୁ ବୋଲି ଯେଉଁ ମଟର ଫଟର ଚଲେଇକି କାମ କରୁଥିଲୁ, ସଡନ ପାଣି ଏମିତି ହେଲା ଆଉ ତଳି ଗୁଡ଼ା ସବୁ ନଷ୍ଟ ହେଇଗଲା। ତାପରେ ଧାନ କିଆରି ବି କିଛି ହାଲି ଯିଏ ରୁଆ ହେଇଛି ସବୁ ନଷ୍ଟ ହେଇଗଲା। ପାଣି ତ କଟୁନି ଚାଷରେ, ଆଉ ଆମେ ଯାହା ଦେଖିଲୁଣି ଆଉ ଚାଷରେ ଆମେ ଚାଷ କରିକି ଚଳିପାରିଲା ଭଳିଆ ଦେଖାହେଉନି। ସରକାରଙ୍କ ସହାୟତା କିଛି ଆସିଲେ ଆଉ ଯାହା ହେଲେ କରିମୁ, ଆଉ ନହେଲେ ନାହିଁ ତଳି ଫଳି ତ ଗଲା, ଆଉ ଚାଷୀ କୂଳ ଉଜୁଡ଼ି ଯିବ ଜଣା ହେଲାଣି ଏଇଭଳିଆ ହେଲେ ଆଉ।
ଖାଲୁଆ ଜମିରେ ଏବେ ବି ପାଣି ଜମି ରହିଥିବାରୁ କ୍ଷୟକ୍ଷତି ପରିମାଣ ଯଥେଷ୍ଟ ଅଧିକ ହେବ ବୋଲି ଚାଷୀମାନଙ୍କ ପକ୍ଷରୁ ମତ ପ୍ରକାଶ ପାଇଛି। ଦର୍ଶକ ବନ୍ଧୁ, ଭଣ୍ଡାରିପୋଖରୀ ବ୍ଲକ ଅଧୀନ ବୈତରଣୀ ନଦୀ କୂଳିଆ ଅଞ୍ଚଳରେ ଭୟଙ୍କର ରୂପେ କ୍ଷତି ହୋଇଛି। ଦର୍ଶକ ବନ୍ଧୁ, ପନିପରିବା ସହିତ ଶାଗ ଗଛ ସବୁ ନଷ୍ଟ ହୋଇଯାଇଛି। ଏପଟେ ବନ୍ୟା ଜଳ ପ୍ରଭାବରେ ପନିପରିବା ଚାଷୀଙ୍କର ହଜାର ହଜାର ଟଙ୍କାର ବ୍ୟାପକ ଫସଲ ଆଜି ନଷ୍ଟ ହୋଇଯାଇଛି। କାହାର ପଟୁ ଚଢ଼ିଯାଇଛି ତ କାହାର ପାଣି ରହି ଗଛ ପଚି ମରିଯାଇଛି, ଆଉ କାହାର ଫସଲ ଏବେ ବି ପାଣି ଘେରରେ ରହିଛି। ଦର୍ଶକ ବନ୍ଧୁ, ନଦୀ ଉପକୂଳବର୍ତ୍ତୀ ଲୋକଙ୍କ ଜୀବନ ଜୀବିକା ପାଲଟିଥିବା ପନିପରିବା ଚାଷକୁ ଉଜାଡ଼ି ଦେଇଛି ବୈତରଣୀର ବନ୍ୟା।
ଏଇ ତ ଏ ବନ୍ୟା ପାଣିରେ ସବୁ ମୁଁ ଏଠି କରିଥିଲି, ଏ କଣ୍ଟି ଏଇ ପାଣି ଆସିକି ଏଇଆ କରିଛି। ଜହ୍ନି, ଭେଣ୍ଡି, କାକୁଡ଼ି, ବାଇଗଣ ବି ଲଗେଇଥିମି। ଏଇ ଶାଗ କିଆରି ତ ହେଇଯାଇଛି ସବୁ, ତଳା ଗୁଡ଼ା ସବୁ ନଷ୍ଟ ହେଇଗଲା। ଆଉ ବିଲ ରୋଇଲା ଭଳିଆ ପରିସ୍ଥିତିରେ ମୁଁ ନାହିଁ। ଆଉ ଜମି 5 ମାଣ ମୋର ଚାଷ। ସରକାର ଯଦି କିଛି ନ କରିବେ ଆମେ ଆଉ ବଞ୍ଚିବୁ କେମିତି? ସରକାର କିଛି ଆମକୁ ସାହାଯ୍ୟ କରନ୍ତୁ। ଆଉ
ଭଣ୍ଡାରିପୋଖରୀ ବ୍ଲକ କୃଷି ବିଭାଗ ପନିପରିବା ଚାଷୀଙ୍କ ପ୍ରତି ସଦାସର୍ବଦା ଉଦାସୀନତା ରହୁଥିବାରୁ ପନିପରିବା ଚାଷ ନଷ୍ଟ ବାସ୍ତବ ରିପୋର୍ଟ ସରକାରଙ୍କ ନିକଟକୁ ଯାଇପାରିବ କି ନାହିଁ, ତାହାକୁ ନେଇ ଆଶଙ୍କା ପ୍ରକାଶ କରିଛନ୍ତି ଅନ୍ନଦାତା। ଏପଟେ ତୁରନ୍ତ ସଠିକ୍ କ୍ଷୟକ୍ଷତି ଆକଳନ କରି ଲୋକଙ୍କୁ ସହାୟତା ରାଶି ପ୍ରଦାନ କରିବାକୁ ଦାବି କରିଛି ନବନିର୍ମାଣ କୃଷକ ସଂଗଠନ। ଦର୍ଶକ ବନ୍ଧୁ, ଦେଖିବାକୁ ବାକି ରହିଲା ଖବର ପ୍ରସାରଣ ପରେ ରାଜ୍ୟ ସରକାର, ଜିଲ୍ଲା ପ୍ରଶାସନ ଏହି ଗରିବ ଚାଷୀମାନଙ୍କୁ କିଭଳି ନ୍ୟାୟ ଦେଉଛନ୍ତି। ଭଦ୍ରକ ଭଣ୍ଡାରିପୋଖରୀରୁ ବିଶ୍ୱମ୍ବର ରାଉତଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।